ଭଗବାନ, ହୋଲି ପରାଦିନେ ଏ କ'ଣ ହେଲା? ଧର ଧର କହି ଖାଲି ଚିଲାଉଛନ୍ତି ଶହ ଶହ ଲୋକେ, ଆଉ କାନ୍ଦି କାନ୍ଦି ନଦୀ ଚାରିପଟେ ଘେରି ଠିଆ ହୋଇଛନ୍ତି। ଏଇ ଦେଖୁନାହାନ୍ତି କେମିତି ଦଳ ବଳ ହୋଇ ପାଣିରେ ପଶି ଯାଉଛନ୍ତି ଲୋକେ। କିଏ ଦଉଡ଼ିରେ ଟାଣି ପକାଉଛି ତ ଆଉ କିଏ ଜଲ୍ଦି ମେଡିକାଲକୁ ନେଇଯାଅ କହି ବଡ଼ ବଡ଼ ପାଟି କରୁଛି। କାରଣ ନଦୀରେ ବୁଡ଼ି ଯାଇଛି ଭେଣ୍ଡିଆ ପୁଅ, ଯାହାକୁ ବଞ୍ଚାଇବା ପାଇଁ ହୋଲିରେ ଘର ଦ୍ୱାର ଛାଡ଼ି ନଦୀ ପଠାରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ବଞ୍ଚାଇବାକୁ ନଦୀ ଭିତରକୁ ଯାଇଥିବା ବେଳେ ପାଣି ଭିତରେ ବୁଡ଼ି ଚାଲି ଯାଇଛି ଭେଣ୍ଡିଆ ଯୁବକଙ୍କ ଜୀବନ। ହୋଲି ଖେଳି ନଈକୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଛି ଏଭଳି ଛାତିଥରା ଅଘଟଣ, ଯାହା ପରିବାର ମୁହଁରୁ ସବୁଦିନ ପାଇଁ ଛଡ଼ାଇ ନେଇଛି ଖୁସି। ଗାଁରେ ହସ ଖୁସିର ମାହୋଲ ଚାଲିଥିବା ବେଳେ ପରିବାର ଭିତରେ ଏବେ ଖେଳିଯାଇଛି ଦୁଃଖର ଛାୟା। ହଁ ଆଜ୍ଞା, ସାଙ୍ଗମାନଙ୍କ ସହ ହୋଲି ଖେଳି ନଦୀକୁ ଗାଧୋଇବାକୁ ଯାଇଥିଲେ ଯୁବକ। ହେଲେ କିଏ ଜାଣିଥିଲା ଏହା ତାଙ୍କ ଜୀବନର ଶେଷ ହୋଲି ହେବ ବୋଲି, ଆଉ ଗାଧଉ ଗାଧଉ ଚାଲିଯିବ ଜୀବନ, ଯାହା ସମଗ୍ର ଗାଁରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ। ସୂଚନା ଅନୁସାରେ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସ୍ୱାଇଖଣ୍ଡ ପଞ୍ଚାୟତ ଜଉପଡ଼ା ଗ୍ରାମର ହିରଣ୍ୟ ବେଉରିଆ ନଦୀରେ ବୁଡ଼ି ହୋଇଯାଇଛି ମୃତ୍ୟୁ। ଯେଉଁଥିରେ ହିରଣ୍ୟ ହୋଲିରେ ରଙ୍ଗ ଖେଳ ପରେ ସାଙ୍ଗମାନଙ୍କ ସହ ନଦୀକୁ ଗାଧୋଇବାକୁ ଯାଇଥିଲେ। ଠିକ୍ ସେହି ସମୟରେ ପାଦ ଖସିଯିବାରୁ ସେ ନଦୀରେ ବୁଡ଼ି ଯାଇଥିଲେ। ଆଉ ସେଠାରେ ଥିବା ସାଙ୍ଗମାନେ ହିରଣ୍ୟକୁ ଖୋଜାଖୋଜି କରିବା ସହ ସାଙ୍ଗେ ସାଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ଯାହାର ଖବର ପାଇ ଗାଁ ନିକଟରେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗ। ଆଉ ନଦୀରେ ବସି ଘଣ୍ଟା ଘଣ୍ଟା ଧରି ଖୋଜାଖୋଜି ଆରମ୍ଭ କରିବା ପରେ ହିରଣ୍ୟଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଆଉ ମୃତ୍ୟୁର ଖବର ଆସିବା ପରେ ଗାଁରେ ଖେଳିଯାଇଛି ଏବେ ଶୋକର ଛାୟା। ସାଙ୍ଗସାଥି, ପରିବାର ଲୋକେ ପୁଅ ମୃତ୍ୟୁକୁ ନେଇ ପୁରା ଭାଙ୍ଗି ପଡ଼ିଛନ୍ତି, ଆଉ କାନ୍ଦ ଉବାଳିରେ ଫାଟି ପଡୁଛି ଏବେ ନଦୀ ପଠା। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।